ଆମ ଭାରତୀୟ ପରିବାରରେ କୌଣସି ନା କୌଣସି ପର୍ବପର୍ବାଣୀ ପ୍ରାୟ ଲାଗି ରହିଥାଏ। ଏହି ସମୟରେ ଘରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଯେପରିକି ଅଧିକ ମାତ୍ରାରେ ପୁରୀ ଓ ପରଟା କିମ୍ବା ଅନ୍ୟାନ୍ୟ ଛଣାଛଣି ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ଇତ୍ୟାଦି ହୋଇ ଆମ୍ବିଳା ହାକୁଡ଼ି ହୋଇଥାଏ। ଏହି ଆମ୍ବିଳା ହାକୁଡ଼ି ଆମକୁ ଅତିଷ୍ଠ କରିଥାଏ। କେବଳ ଏତିକି ନୁହେଁ, ତୈଳଯୁକ୍ତ ଭୋଜନ ଦ୍ୱାରା ମୋଟାପା, ହାର୍ଟ ଆଟାକ୍ ଓ ହାଇ ବ୍ଲଡ୍ ପ୍ରେସର ସମସ୍ୟା ଦେଖାଦେଇଥାଏ। ତେଣୁ ଯଦି ଆପଣ ତୈଳଯୁକ୍ତ ଭୋଜନ ସେବନ କରୁଛନ୍ତି, ତେବେ କିଛିଟା ଛୋଟ ଛୋଟ କଥାକୁ ନିହାତି ଧ୍ୟାନରେ ରଖିବା ଜରୁରୀ। ସାମାନ୍ୟ ନଖ ଉଷୁମ ପାଣି ସେବନ କରନ୍ତୁ। ଅଧିକ ତୈଳଯୁକ୍ତ ଭୋଜନ କରିବା ଦ୍ୱାରା ଉଷୁମ ପାଣି ସେବନ କରନ୍ତୁ। ଏହାଦ୍ୱାରା ବଦହଜମି, ଆମ୍ବିଳା ହେକୁଟି ଓ ପେଟ ଫୁଲିବା ଭଳି ସମସ୍ୟା ଦୂରେଇ ଯାଇଥାଏ। ଉଷୁମ ପାଣି ଦ୍ୱାରା ଡାଇଜେଷ୍ଟିଭ୍ ସିଷ୍ଟମ ଆକ୍ଟିଭ୍ ହୋଇଯାଏ, ଯାହାଦ୍ୱାରା ଆମକୁ ଆରାମ ମିଳିଥାଏ। ପାଣି ଖାଦ୍ୟକୁ ହଜମ କରିଥାଏ। ଠିକ୍ ଭାବରେ ପାଣି ନ ପିଇବା ଦ୍ୱାରା ପାଚନ ସମସ୍ୟା ସୃଷ୍ଟି ହୋଇଥାଏ। କିଛି ସମୟ ଚାଲିବା ମଧ୍ୟ ଜରୁରୀ। ଅଧିକ ତୈଳଯୁକ୍ତ ଭୋଜନ କରିବା ପରେ ତୁରନ୍ତ ଗୋଟିଏ ସ୍ଥାନରେ ବସି ନଯାଇ କିମ୍ବା ଶୋଇ ନ ପଡ଼ି କିଛି ସମୟ ଚାଲିବା ଆବଶ୍ୟକ। କିଛି ସମୟ ଚାଲିବା ଦ୍ୱାରା ପାଚନ ସମସ୍ୟା ଠିକ୍ ହେବା ସହିତ ଓଜନ ହ୍ରାସ ମଧ୍ୟ ହୋଇଥାଏ। ପ୍ରୋବାୟୋଟିକ୍ ସେବନ। ଯଦି ଆପଣ ନିଜର ଦୈନନ୍ଦିନ ଜୀବନରେ ପାଚନ ସମସ୍ୟାକୁ ଠିକ୍ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରୋବାୟୋଟିକ୍ ଯୁକ୍ତ ଖାଦ୍ୟ ଭରପୁର ମାତ୍ରାରେ ଖାଆନ୍ତୁ। ଏହାଦ୍ୱାରା ପାଚନ ସମସ୍ୟା ଠିକ୍ ହୋଇଥାଏ। ଯେତେବେଳେ ଆପଣ ତୈଳଯୁକ୍ତ ଭୋଜନ ଦ୍ୱାରା ପାଚନ ସମସ୍ୟାର ଶିକାର ହେଉଛନ୍ତି, ତେବେ ଗୋଟିଏ ଗିନା ଫ୍ରେଶ୍ ଦହି ସେବନ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ।